ସମ୍ପର୍କର ତିକ୍ତତାରେ ଏବେ ଉଗ୍ର ରୂପ ଧାରଣ। ନିଜ ସିନ୍ଦୁରକୁ ବଞ୍ଚାଇବା ପାଇଁ ଦୁର୍ଗା ସାଜିବ ମୁକ୍ତି। ମୁକ୍ତି ଆଜି ନିଜ ସିନ୍ଦୁର ପାଇଁ କ'ଣ ସବୁ କରିବ ଆଉ ନିଜ ଆଙ୍ଗୁଠି ଆଗରେ କେମିତି ସମସ୍ତଙ୍କୁ ନଚାଇବ, ସବୁ ଡିଟେଲ୍ସରେ ଆପଣମାନେ ଆଜିର ଭିଡ଼ିଓରୁ ଦେଖିବାକୁ ପାଇଯିବେ। ପ୍ରକୃତରେ ଆଜିର ଅଧ୍ୟାୟରେ କ'ଣ ସବୁ ଘଟିବ ଏବଂ ଆଗକୁ କ'ଣ ସବୁ ଘଟିବାକୁ ଯାଉଛି, ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ଜଣାଇଦେବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ମୋ ସିନ୍ଦୁର ଅଧିକାର ଧାରାବାହିକ ଦେଖୁଛନ୍ତି, ଦେଖିବାକୁ ପସନ୍ଦ କରୁଛନ୍ତି, ଆଦି ମୁକ୍ତିଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ ଏ ଧାରାବାହିକଟି କେତେ ମାତ୍ରାରେ ପସନ୍ଦ ଆସେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ମୋ ସିନ୍ଦୁର ଅଧିକାର ଧାରାବାହିକରେ ଏକ ବହୁତ ବଡ଼ ଟୁଇଷ୍ଟ ଦେଖିବେ। ମୁକ୍ତି ଆଜି ଉଗ୍ର ରୂପ ଧାରଣ କରିବ। ପ୍ରକୃତରେ ମୁକ୍ତି ଆଜି କ'ଣ ସବୁ କରିବ ନିଜ ସିନ୍ଦୁର ପାଇଁ, ସବୁକିଛି ଡିଟେଲ୍ସରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମରୁ କହିଦେଉଛି। ଯେତେବେଳେ କି ମୁକ୍ତି ଦେବୀମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିବ, ଦୀପ ଜାଳୁଥିବ ଏବଂ ନିଜ ସିନ୍ଦୁରକୁ ଆଦିକୁ ବଞ୍ଚାଇବା ପାଇଁ, ଭଲ କରିବା ପାଇଁ ଚେଷ୍ଟା କରୁଥିବ, ସେତିକିବେଳେ ତା'ର ଉଗ୍ର ରୂପ ଦେଖିବେ ପରିବାର। ଯେତେବେଳେ ତା'ର ପ୍ରତିନିଧି ଶାଶୁମା, ସକଳ ଶାଶୁମା ଯେତେବେଳେ ବିଘ୍ନ ଦେବାକୁ ସୃଷ୍ଟି ଛିଡ଼ା ହେବେ ଏବଂ ତାକୁ ଅଟକାଇବେ, ସେତିକିବେଳେ ମୁକ୍ତି ବହୁତ ଜୋରେ ରାଗିଯିବ ଏବଂ କହିବ, "ତମେ ମୋତେ ଜାଣିନ ଶାଶୁମା, ତମେ ଚୁପ୍ ହୋଇଯାଅ ଆଉ ମୋ ରାସ୍ତାରେ କଣ୍ଟା ହେବାକୁ ଚେଷ୍ଟା କରନି। ଆଉ ମୋ ସିନ୍ଦୁରକୁ ଯଦି ହାତେଇବାକୁ ତୁମେ ଚେଷ୍ଟା କରୁଛ କିମ୍ବା ମୁଁ ଚ୍ୟାଲେଞ୍ଜ ଦେଉଛି, ତୁମେ ଯଦି ଏମିତି କରିଦେବ ନା, ତାହେଲେ ମୁକ୍ତି ପୁରା ଜୀବନରୁ ନିଜକୁ ଶେଷ କରିଦେବ। ଆଉ ତୁମକୁ ଚ୍ୟାଲେଞ୍ଜ ଦେଉଛି, ଆଦିକୁ ତୁମେ କେବେ ବି ମୋଠୁ ଛଡ଼େଇ ପାରିବନି।"